ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିବା, ବ୍ୟକ୍ତିଗତ ଫଟୋକୁ ଲିକ୍ କରିବାକୁ ଧମକ ଦେବା ଏବଂ ଅମାନୁଷିକ ଭାବେ ମାଡ଼ ମାରୁଥିବା ନେଇ ତାଙ୍କ ବିରୁଦ୍ଧରେ ଜଣେ 29 ବର୍ଷୀୟ ଅଭିନେତ୍ରୀ ଅଭିଯୋଗ କରିଛନ୍ତି। ଅର୍ଥାତ୍ ନିଜ ଗାର୍ଲଫ୍ରେଣ୍ଡଙ୍କୁ ଯୌନ ନିର୍ଯାତନା ଦେବା ସହିତ ମାରପିଟ୍ କରୁଥିଲେ ଅଭିନେତା। ଏପରିକି ବ୍ୟକ୍ତିଗତ ଫଟୋ ଭାଇରାଲ କରିବାକୁ ଧମକ ଦେଇ ଟଙ୍କା ମଧ୍ୟ ଆଦାୟ କରୁଥିଲେ। ପ୍ରାୟ 7 ବର୍ଷ ହେବ ଅଭିନେତା ଜଣକ ନିଜ ବାନ୍ଧବୀଙ୍କୁ ଏପରି ଭାବରେ ପାଶବିକ ନିର୍ଯାତନା ଦେଇ ଚାଲିଥିବା ବେଳେ ଏବେ ତାଙ୍କୁ ବାନ୍ଧିଛି ପୋଲିସ। ଆଉ ଅଭିଯୁକ୍ତ ଜଣକ ହେଉଛନ୍ତି ସାଉଥର ଜଣାଶୁଣା ଟେଲି ଅଭିନେତା ଚରିତ ବାଲାପ୍ପା। ଚରିତ ବାଲାପ୍ପା କାନାଡ଼ା ଏବଂ ତେଲୁଗୁ ସିରିଏଲରେ ଅଭିନୟ କରି ଢେର ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କ ଅଭିନୀତ ଅଧିକାଂଶ ସିରିଏଲ ମଧ୍ୟରୁ ମୁଦୁଲକ୍ଷ୍ମୀ ଅଧିକ ଚର୍ଚ୍ଚିତ ହୋଇଛି। ଚରିତ ବାଲାପାଙ୍କ କିଛି ବର୍ଷ ହେବ ଜଣେ ଅଭିନେତ୍ରୀଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା। ତେବେ ସେ ତାଙ୍କ ଗାର୍ଲଫ୍ରେଣ୍ଡଙ୍କୁ ଯୌନ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଥିଲା। ଆଉ ଚରିତ ତାଙ୍କୁ ପ୍ରତାରଣା କରିବା ଏବଂ ତାଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିବାକୁ ନେଇ ଅଭିନେତ୍ରୀ ଜଣକ ଅଭିଯୋଗ କରିଥିଲେ। ଚରିତ ତାଙ୍କ ସହଯୋଗୀମାନଙ୍କ ସହିତ ପୀଡ଼ିତା ରହୁଥିବା ଘରେ ପ୍ରବେଶ କରି ତାଙ୍କୁ ହଇରାଣ ମଧ୍ୟ କରୁଥିଲେ। ଆଉ ଏଥିସହ ତାଙ୍କୁ ଟଙ୍କା ମାଗିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆଧାରରେ ପୋଲିସ ଶୁକ୍ରବାର ଅଭିନେତାଙ୍କୁ ଗିରଫ କରିଛି। ନିଜ ଅଭିଯୋଗରେ ପୀଡ଼ିତା କହିଛନ୍ତି, 2017ରେ ସେ ଚରିତକୁ ଭେଟିଥିଲେ। ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ଅଭିନେତା ତାଙ୍କୁ ବାଧ୍ୟ କରିଥିଲେ। ଆଉ ଏହାପରେ ତାଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କରିଥିଲେ। ଯଦି ସେ ଟଙ୍କା ନ ଦିଅନ୍ତି, ତେବେ ତାଙ୍କ ବ୍ୟକ୍ତିଗତ ଫଟୋ ଏବଂ ଭିଡ଼ିଓକୁ ଲିକ୍ କରିଦେବେ ବୋଲି କହିଥିଲେ। ଗାର୍ଲଫ୍ରେଣ୍ଡ ଥାଇ ମଧ୍ୟ ସେ ଅନ୍ୟମାନଙ୍କ ଝିଅଙ୍କ ସହ ସମ୍ପର୍କ ମଧ୍ୟ ରଖୁଥିଲେ। ଆଶ୍ଚର୍ଯ୍ୟଜନକ କଥା ହେଲା, ଚରିତଙ୍କ ପୂର୍ବରୁ ଛାଡ଼ପତ୍ର ହୋଇସାରିଛି। ଆଉ ଛାଡ଼ପତ୍ର ପରେ ମଧ୍ୟ ତାଙ୍କର ପୂର୍ବତନ ପତ୍ନୀଙ୍କ ସହ ସମ୍ପର୍କ ଥିବାରୁ ଜୁନ୍ 2024ରେ ପୋଲିସ ଷ୍ଟେସନରେ ଟିଭି ଅଭିନେତାଙ୍କ ବିରୋଧରେ ମଧ୍ୟ ଏକ ଅଭିଯୋଗ ହୋଇଥିଲା। ଆଉ ଏଫଆଇଆର୍ ଅନୁସାରେ ମହିଳା ଜଣକ ଅଭିନେତାଙ୍କ ବିରୁଦ୍ଧରେ ପ୍ରତାଡ଼ିତ କରିବା, ମାରପିଟ୍ କରିବା ଅଭିଯୋଗ ମଧ୍ୟ କରିଥିଲେ। ଆଉ ତାଙ୍କୁ ଜୀବନରେ ମାରିଦେବାକୁ ମଧ୍ୟ ଅଭିନେତା ଧମକ ଦେଇଥିବା ସେ କହିଥିଲେ। ବର୍ତ୍ତମାନ ପୋଲିସ ଟେଲି ଅଭିନେତାକୁ ଗିରଫ କରି ମାମଲାର ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।